ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ଦେହାନ୍ତ 1924 ମସିହାରେ ହୋଇଥିଲା। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ମାନେ ତାଙ୍କର ଜନ୍ମ ହେବା ସ୍ଥାନ ହେଉଛି କ'ଣ? ବରଗଡ଼ ଜିଲ୍ଲାର ବରପାଲି। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ଓଡ଼ିଆ ସାହିତ୍ୟର ଯେଉଁ ଆଧୁନିକ କବି ଲେଖକମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ ଗଙ୍ଗାଧର ହେଉଛନ୍ତି ସ୍ୱତନ୍ତ୍ର, ମାନେ ତାଙ୍କ ସ୍ଥାନ ଏକ ସ୍ୱତନ୍ତ୍ର ଅଟେ। ସେ ବିଶିଷ୍ଟ ସ୍ଥାନର ଅଧିକାରୀ ଅଟନ୍ତି। କାରଣ ତାଙ୍କର ଲେଖା ଗୁଡ଼ିକ ଅତି ଉଚ୍ଚକୋଟୀର, ଅତି ସୁନ୍ଦର ମଧ୍ୟ ଅଟେ। ତ ଏଠି ତାଙ୍କର କେତୋଟି ପୁସ୍ତକର ନାମ ମଧ୍ୟ ଦେଇଦେଇଛି: ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ଗଙ୍ଗାଧର ମେହେରଙ୍କର କେତୋଟି ଜଣାଶୁଣା ରଚନା ଏଗୁଡ଼ିକ ହେଲା। ତାପରେ ଆମେ ଯୋଉ ପଢିବା ଉଦ୍ବୋଧନ କବିତାଟି, ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ। ଗଙ୍ଗାଧର ମେହେରଙ୍କର ଗୋଟେ ପୁସ୍ତକ ଅର୍ଘ୍ୟଥାଳି, ସେଇଥିରେ ହିଁ ଅଛି ଆମର ଉଦ୍ବୋଧନ କବିତାଟି, ତାହା ବର୍ତ୍ତମାନ ଆମେ ପାଠ କରିବା। ତାପରେ ତମର ଯୋଉ ଦ୍ୱିତୀୟ ପାରାଗ୍ରାଫ ଦେଇଛି, ସେଥିରେ ଆମର ଯୋଉ ଉଦ୍ବୋଧନ କବିତାଟି ପଢିବା, ତାହା କେଉଁ ଉଦ୍ଦେଶ୍ୟରେ ଲେଖା ହେଇଛି ସେ ବିଷୟରେ କିଛିଟା ଲେଖା ହେଇଛି। ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ତାଙ୍କ ସମୟରେ ମାନେ କବିଙ୍କର ସମୟରେ, କବି ଗଙ୍ଗାଧର ମେହେରଙ୍କର ସମୟ ତମେ ଦେଖ, ତାଙ୍କର ଜନ୍ମ ହେଉଛି 1862, ମୃତ୍ୟୁ ହେଉଛି 1924। ମାନେ ସେ ସମୟରେ ନିଶ୍ଚୟ ଜଳବାୟୁ ଆମ ଦେଶରେ, ଆମ ଓଡ଼ିଶାରେ ନିଶ୍ଚୟ ଜଳବାୟୁଟା ହିଁ ଥିଲା। ଅର୍ଥାତ୍ କଣ ଜଳବାୟୁଟା ମାନେ କଣ? କୌଣସି ଜିନିଷ ପାଇଁ, କୌଣସି କାର୍ଯ୍ୟ ପାଇଁ କେହି ଚେଷ୍ଟା ମଧ୍ୟ କରୁନଥିଲେ। ତାଙ୍କ ସମସ୍ତଙ୍କ ଓଡ଼ିଆବାସୀଙ୍କ ମନରେ କଣ ଥିଲା? ଉଦ୍ୟମହୀନତା। ମାନେ ସେମାନେ କୌଣସି କାର୍ଯ୍ୟରେ ଚେଷ୍ଟା କରୁନଥିଲେ, ସବୁବେଳେ ଜଡ଼ତା ଅର୍ଥାତ୍ ଚୁପଚାପ ହେଇ ସବୁବେଳେ ସେମାନେ ରହିଯାଉଥିଲେ। ତାହାକୁ ଦେଖିକି ଗଙ୍ଗାଧର ବହୁତ କଷ୍ଟ ପାଇଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ତାହେଲେ ସେ କଣ କରିଥିଲେ? ନିଜର ଭାଷା ଓ ଦେଶବାସୀର ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। କବି ନିଜର ଭାଷା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ହିଁ ଆମର ଉଦ୍ବୋଧନ କବିତାଟି ଆମେ ପଢିବା, ସେଥିରେ ହିଁ ତାହା ଅଛି। ତେବେ କବିତାଟି ପଢିବା। ନବ ରବିବାରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ନବ ରବିବାରେ ମାନେ ସକାଳ ହେଲା, ରବି ମାନେ ସୂର୍ଯ୍ୟ, ଯେତେବେଳେ ନୂତନ ସୂର୍ଯ୍ୟ ଆସେ, ନବ ରବିବାର ଯେତେବେଳେ ସକାଳ ହୁଏ କଣ ହୁଏ ସେତେବେଳେ? ଫୁଟଇ କମଳ, କମଳ ଅର୍ଥ ପଦ୍ମ ଫୁଲ। ଯେତେବେଳେ ସକାଳ ହୁଏ ପଦ୍ମ ଫୁଲ ଫୁଟେ। ତା ସହିତ କଣ ହୁଅନ୍ତି? ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗମ ମାନେ ପକ୍ଷୀ। ପକ୍ଷୀ ଗୁଡ଼ିକ ବହୁତ ଖୁସି ହେଇଯାଆନ୍ତି। କଣ ପାଇଁ ଖୁସି ହୁଅନ୍ତି? ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ପକ୍ଷୀ ଗୁଡ଼ିକ ସକାଳ ହେଲେ ନିଜର ଆହାର ପାଇଁ କଣ କରନ୍ତି? ନିଜର ବିହାର କରନ୍ତି ବା ବୁଲିବାକୁ ଯାଆନ୍ତି କୁଆଡ଼େ? ବିହାର କରିବା ମାନେ କଣ? ବିଚରଣ କରିବା। ତେଜି ଆହାର ବିହାର ପାଇଁ ତେଜି ପୁର, ତେଜି ମାନେ ତ୍ୟାଗ କରିବା, ପୁର ମାନେ କଣ? ନିଜର ଘର। ଅର୍ଥାତ୍ ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ନିଜର ବସାକୁ ଛାଡ଼ି ବହୁ ଦୂରକୁ ଉଡ଼ିଯାଆନ୍ତି। ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ପକ୍ଷୀ ଗୁଡ଼ିକ ବହୁ ଦୂରକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଲସେ, ବହୁ ଦୂର ବନ ପର୍ବତେ ବିରସେ। ତାପରେ କଣ କରେ ମହୁମାଛି? କଣ କରିବ? ମହୁ ସଞ୍ଚୟ କରିବା ଆଶାରେ ବହୁ ଦୂର ପର୍ବତକୁ କଣ କରେ? ସେ ମଧ୍ୟ ଉଡ଼ି ଯାଇଥାଏ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। କବି ଏଠି ପୁଣି କହୁଛନ୍ତି ଯେ ଜଣଙ୍କର ବଳ ଥିବ, ସେ ମୌନ ରହିବା ଆବଶ୍ୟକ ହିଁ ନାହିଁ। ଯଦି ମୌନ ରହି ରହୁଛି, ମାନେ ଯଦି ତାର କାର୍ଯ୍ୟ କରିବାର ଶକ୍ତି ଅଛି, ବଳ ଅଛି, ସେ ଯଦି ମୌନ ହୋଇ ରହୁଛି, ତାହେଲେ କଣ ହବ? ତାହେଲେ ଥାଇ ନ କରନ୍ତି ଜୀବନ ନ୍ୟୁନ, ତାହେଲେ କଣ ତା ଜୀବନ ଅତି ଛୋଟ ହେଇଯିବ, ଅତି ନ୍ୟୁନ ହେଇଯିବ। ତାପରେ କବି ଆହୁରି ଉଦାହରଣ ମଧ୍ୟ ଦେଉଛନ୍ତି। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ଯଦି ସିଂହର କାର୍ଯ୍ୟ କଣ? ନିଜେ ପରିଶ୍ରମ କରି, ନିଜେ ଶିକାର କରି ସେ ତାର ଖାଦ୍ୟ ଖାଏ। ଯଦି କୌଣସି ସିଂହ କଣ କରିବ, ଶିକାର ନ କରିକି ବସି ଶୋଇ ରହିବ, ସୁପ୍ତ ସିଂହ ମାନେ କଣ? ସେ ଯଦି ଶୋଇ ରହିଥିବ, ତାହେଲେ ଆହାର ଆସିକି ତା ପାଖରେ ଆପେ ଆପେ ପହଞ୍ଚିଯିବନି। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ମଧ୍ୟ କଣ କରେ? ପରିଶ୍ରମ କରି ନିଜର ଭଣ୍ଡାର ପୂରଣ କରିଥାଏ ବା ନିଜର ଖାଦ୍ୟ ଭଣ୍ଡାରକୁ ସେ ପରିଶ୍ରମ କରି ଖାଦ୍ୟ ସଞ୍ଚୟ କରି ରଖିଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କପଳେ। କହୁଛନ୍ତି ଆହୁରି କବି ଆହୁରି ପୁଣି କଣ କହୁଛନ୍ତି? ଯଦି ଆମେ ପାଟି ମେଲା କରିକି ବୃକ୍ଷ ତଳେ ଶୋଇବା, ପାଟି ଖୋଲି ଯଦି ଗଛ ତଳେ ଶୋଇବା, ତାହେଲେ କଣ ହବ? ଗଛରୁ ଫଳ ଆସିକି ଆପେ ଆପେ ଆମ ମୁହଁରେ ପଡ଼ିଯିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ ମାନେ ହାତୀ, ହାତୀ, ସିଂହ, ବାଘ ଏମାନଙ୍କ ଦେହରେ ବଳ ଅଛି, ଶକ୍ତି ଅଛି, କିନ୍ତୁ ମଣିଷ ଏମାନଙ୍କ ଠାରୁ କମ ଶକ୍ତି ଅଧିକାରୀ ହେଇ ମଧ୍ୟ ନିଜର ଜ୍ଞାନ ଓ କୌଶଳ ବଳରେ ବାଘ, ସିଂହ, ହାତୀ ସମସ୍ତଙ୍କୁ ନିଜ ଆୟତ୍ତରେ କରିପାରିଛି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନ।
ନପାରେ ଜ୍ଞାନ ଭାଷା ବିନା। ଯଦି ମଣିଷ ପାଖରେ ଜ୍ଞାନ ଭାଷା ନଥିବ, ତାହେଲେ ସେ ମଣିଷ ଜନ୍ମ ମଧ୍ୟ ବେକାର। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରେ ବିଶ୍ୱେ ରାଜପଣ। କହୁଛନ୍ତି କେବଳ ଭାଷା ଯୋଗୁଁ ମଣିଷ କଣ କରୁଛି? ଅନ୍ୟାନ୍ୟ ଜୀବଜଗତ, ଅନ୍ୟାନ୍ୟ ଜୀବଜନ୍ତୁ ସମସ୍ତଙ୍କୁ ଦମନ କରୁଛି। ଆଉ କରିକି କଣ କରୁଛି? ବିଶ୍ୱରେ, ସମଗ୍ର ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରୁଛି, ନିଜର କ୍ଷମତା ବିସ୍ତାର କରୁଛି। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ପୁଣି କବି ଏଠି କଣ କହୁଛନ୍ତି? ଯାହା ଭାଷା ଦୁର୍ବଳ, ଯାହାର ଭାଷା ଅତି ଦୁର୍ବଳ ଅଟେ ବା ଯେ ନିଜର ଭାଷାକୁ ସମ୍ମାନ ଦିଏ ନାହିଁ, ଯାହା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। କହୁଛନ୍ତି ସେ ନିଶ୍ଚୟ ଅଧମ ଅର୍ଥ ମୂର୍ଖ। ଯେ ନିଜର ଭାଷାକୁ ଦୁର୍ବଳ ଭାବେ ସେ ନିଶ୍ଚୟ ଅଧମ ବା ସେ ନିଶ୍ଚୟ ମୂର୍ଖ। କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ସେ ଲୋକଟି କଣ ହବ? କୌଣସି ଅନ୍ୟମାନଙ୍କ ସହିତ କୌଣସି ପ୍ରତିଯୋଗିତାରେ ସମାନ ହେଇପାରିବନି ବା ଅନ୍ୟମାନଙ୍କ ସହିତ ପ୍ରତିଯୋଗିତାରେ ସେ ଲୋକଟି କେବେ ହେଲେ ଭାଗ ମଧ୍ୟ ନେଇପାରିବନି, କାରଣ ସେ ନିଜ ଭାଷାକୁ ଅତି ଦୁର୍ବଳ, ଅତି ହୀନ ବୋଲି ସେ ଭାବୁଛି। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗଣି। ଉଚ୍ଚଭାଷୀ ଲୋକମାନେ, ଯେଉଁ ଲୋକମାନେ ନିଜ ଭାଷାକୁ ଉଚ୍ଚ ବୋଲି ଭାବନ୍ତି, ସେମାନଙ୍କ ପାଖରେ ଜଣେ ଲୋକ ଯଦି ଭାବୁଥିବ ତା ଭାଷା ଅତି ନୀଚ ବୋଲି, ତାହେଲେ କଣ ହବ? ଯଦି ପ୍ରଥମେ ଜଣେ ଲୋକ ନିଜ ଭାଷାର ସମ୍ମାନ ନ ଦଉଛି, ନିଜ ଭାଷାକୁ ଯଦି ସେ ନୀଚ ଭାବୁଛି, ତା ପାଖରେ କଣ ହବ? ଅନ୍ୟ ଯୋଉ ଲୋକମାନେ ନିଜ ଭାଷାକୁ ଉଚ୍ଚ ଭାବୁଛନ୍ତି, ସେମାନେ ସେ ଆକୁ ମଧ୍ୟ ଛୋଟ ବୋଲି ଭାବିବେ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗଣି। ତାହେଲେ ସେମାନେ ତାକୁ ମଧ୍ୟ ନୀଚ କହିକି ସେ ଉଚ୍ଚଭାଷୀ ଲୋକମାନେ ସମାଜରେ ସେମାନେ ଉଚ୍ଚ ସ୍ଥାନ ଅଧିକାର କରିବେ। ଯେ ନର ନ ବୁଝେ ମାନ ଅପମାନ, ନୋହଇ ସେ କି ସେ ପଶୁର ସମାନ। ଏଠି କବି ପ୍ରଶ୍ନ କରୁଛନ୍ତି, ଯେ ନର ନ ବୁଝେ ମାନ ଅପମାନ, ଯେଉଁ ମଣିଷ ମାନ ଅପମାନ ମାନେ କୋଉଟା ମାନ ସମ୍ମାନ, କୋଉଟା ଅପମାନ, ଯଦି ସେ ଜିନିଷ ଗୁଡ଼ିକୁ ଯଦି ଜଣେ ବ୍ୟକ୍ତି, ଜଣେ ମଣିଷ ନ ବୁଝୁଛି, ତାହେଲେ ସେ ପଶୁ ସହିତ ସମାନ। ନୁହଁ କି ସେ ପଶୁର ସମାନ, ତାହେଲେ ସେ ଲୋକଟି ପଶୁ ସହିତ ସମାନ ନୁହେଁ କି? ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ପୁଣି କଣ କବି କହୁଛନ୍ତି? ଯାହା ଭାଷା ଦୁର୍ବଳା, ଯାହାର ଭାଷା ଦୁର୍ବଳ ହେଇଥିବ, ତାହେଲେ ତାର ଜ୍ଞାନ ମଧ୍ୟ ନଥିବ। ସେ ବ୍ୟକ୍ତି ପାଖରେ ଉପଯୁକ୍ତ ଜ୍ଞାନ ନଥିବାରୁ ହିଁ ସେ ତାର ଭାଷାକୁ ଦୁର୍ବଳ ବୋଲି କହୁଛି। କାହିଁ ତାର ରାଜ ଦୁଆରେ ସମ୍ମାନ, ତାହେଲେ କଣ ହବ? ତାର ରାଜ ଦୁଆରେ ସମ୍ମାନ ନାହିଁ, ଅର୍ଥାତ୍ ସେ କୌଣସି ଉଚ୍ଚ ପଦପଦବୀ ପାଇବାର ଯୋଗ୍ୟତା ନାହିଁ ବା ସେ କୌଣସି ସମ୍ମାନ ପାଇପାରିବ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କବି ପୁଣି କହୁଛନ୍ତି, ତମେ ଯଦି ଉଚ୍ଚ ହେବା ପାଇଁ ଆଶା କରୁଛ, ତାହେଲେ ପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ କର। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ତମେ ଉଚ୍ଚ ହେବା ପାଇଁ ଇଚ୍ଛା କରୁନ, ଅଭିଳାଷା କରୁନ, ତାହେଲେ ତମେ କଣ କର? ପଲଙ୍କରେ ଶୋଇ ରୁହ। ତମକୁ ଆଉ କୌଣସି ଉଚ୍ଚ ହେବା ପାଇଁ ଆବଶ୍ୟକ ନାହିଁ ବା ଇଚ୍ଛା କରିବା ମଧ୍ୟ ଆବଶ୍ୟକ ନାହିଁ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ପ୍ରତିବେଶୀ ମାନେ କିଏ? ପଡ଼ୋଶୀ। ପଡ଼ୋଶୀ ମାନଙ୍କର ଚରଣ ପ୍ରହାର, ଚରଣ ମାନେ ପାଦ, ପଡ଼ୋଶୀ ମାନଙ୍କର ପାଦ ପ୍ରହାର ତମେ ସମ୍ଭାଳ ବା ପାଦର ପ୍ରହାର ଶୁଣ। ଅର୍ଥାତ୍ କଣ? ପଡ଼ୋଶୀ ମାନେ, ପ୍ରତିବେଶୀ ମାନେ ମଧ୍ୟ ଘୃଣା କରିବେ। ଜଣେ ଯଦି ନିଜକୁ ଅତି ଛୋଟ ଭାବିବ, ତାହେଲେ ତା ପଡ଼ୋଶୀ ମଧ୍ୟ ତାକୁ ଛୋଟ ହିଁ ଭାବୁଥିବ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ସେମାନଙ୍କର ଚରଣ ପ୍ରହାରକୁ ତମ ନିଜ ବକ୍ଷ ଦେଶରେ ତମେ ତାକୁ ହାର କରି ପିନ୍ଧ ବା ସେମାନଙ୍କ ମାନେ ଯୋଉ ଅପମାନ କରିବେ, ତାକୁ ତୁମେ ଗ୍ରହଣ କର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭଜନ। ପୁଣି ପ୍ରଶ୍ନ କରୁଛନ୍ତି, ଯଦି ଜଣେ ଡାକିବେ ତମକୁ ରାଜନ ମାନେ କଣ? ଜଣେ ଉଚ୍ଚ ରାଜାକୁ ରାଜନ କୁହାଯାଏ। ସେହିପରି କୌଣସି ଉଚ୍ଚ ବ୍ୟକ୍ତି ଯଦି ଜଣକୁ ଉଚ୍ଚ ପଦବୀ ଦଉଛି ବା ତମକୁ ଯଦି କିଏ ଉଚ୍ଚ ପଦବୀ ଦେବାକୁ ଚାହୁଁଛି, ତାହେଲେ କେତେ ଜଣ ଅଛନ୍ତି ଯେଉଁମାନେ ଚାହିଁବ ଯେ ଆମେ ମଧ୍ୟ ଉଚ୍ଚ ପଦବୀର ଅଧିକାରୀ? ସେତେବେଳେ କୋଉମାନେ ଚାହାନ୍ତି? ଯେଉଁମାନେ କି ନିଜ ଭାଷାକୁ ଉଚ୍ଚ ବୋଲି ଭାବୁଥାନ୍ତି, ନିଜ ଦେଶକୁ ଉଚ୍ଚ ବୋଲି ଭାବୁଥାନ୍ତି, ସେଇମାନେ ହିଁ ଯାଇପାରିବେ। ସେ ଉଚ୍ଚ ପଦବୀର ଅଧିକାରୀ ହେବା ପାଇଁ ଯଦି ଜଣକୁ ଡକାଯାଏ, ତାହେଲେ ସେଇ ବ୍ୟକ୍ତି ହିଁ ଉଚ୍ଚ ପଦବୀକୁ ଯାଇପାରେ, ଯେଉଁ ବ୍ୟକ୍ତି କି ନିଜ ଭାଷାର ଉଚ୍ଚତା ବା ନିଜ ଭାଷାକୁ ଅତି ମହତ୍ଵ ବା ଅତି ମହାନ ବୋଲି ଭାବୁଥିବ, ସେ ବ୍ୟକ୍ତି ହିଁ ଉଚ୍ଚ ପଦବୀ ପାଇବା ପାଇଁ ଯୋଗ୍ୟ ଅଟେ। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। କବି ପୁଣି କହୁଛନ୍ତି, ତମେ ତୁମର ପ୍ରତିବେଶୀ ପଡ଼ୋଶୀମାନଙ୍କ ସହିତ ତୁଳନା କର ନିଜକୁ, ତାହେଲେ ହିଁ ତମେ ଯାଇକି ଜାଣିପାରିବ ତମେ କେତେ ତଳେ ଅଛ ଏବଂ ତମେ ନିଜକୁ ଉଚ୍ଚ ମଧ୍ୟ ତମକୁ ଭାବିବା ଉଚିତ। ଭାବିଲେ କଣ ହବ? ଯଦି ତୁମେ ଉଚ୍ଚ ବୋଲି ନିଜକୁ ଭାବିବ, ପଡ଼ୋଶୀମାନଙ୍କ ସହିତ ନିଜକୁ ତୁଳନା କରିବ, ତାହେଲେ ତମେ ମଧ୍ୟ କଣ ହବ? ନିଜେ ମଧ୍ୟ ଉଚ୍ଚ ହେଇପାରିବ ବା ନିଜ ଭାଷାର ମଧ୍ୟ ତୁମେ ମହାନତା ତୁମେ ବୁଝିପାରିବ। ତହିଁରୁ ବୁଝିବ ନିଜେ କେତେ ଦିନ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। ତମେ ସେଇ ସମୟରେ ବୁଝିପାରିବ, ଯେତେବେଳେ କେମିତି? କାରଣ ତମେ ତ ନିଜର ମାତୃଭାଷାକୁ ତମେ ହୀନ ବା ଛୋଟ ବୋଲି ଭାବୁଛ। ଯଦି ତୁମେ ନିଜର ମାତୃଭାଷାକୁ ଛୋଟ ବୋଲି ଭାବୁଛ, ତାହେଲେ ତୁମେ ପଡ଼ୋଶୀମାନଙ୍କ ସହିତ ଯେତେବେଳେ ତୁଳନା କରିବ, ସେତେବେଳେ ତମେ ନିଜକୁ ମଧ୍ୟ ଅତି ଛୋଟ ବୋଲି ତମେ ଜାଣିପାରିବ। ସେଥିପାଇଁ କେବେ ହେଲେ ନିଜର ମାତୃଭାଷାକୁ ହୀନ ବା ଛୋଟ ବୋଲି ଭାବିବା ଉଚିତ ନୁହଁ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ? କବି ପୁଣି ସେ କଥା ପୁଣି ପ୍ରଶ୍ନ କରୁଛନ୍ତି ଯେ କେବଳ ତମେ ମାନେ ଯୋଉ ଓଡ଼ିଆମାନଙ୍କୁ ଏଠି ଲକ୍ଷ୍ୟ କରି କୁହାଯାଇଛି, ଯେତେବେଳେ ସେ ସମୟରେ କଣ ହେଲା, ଓଡ଼ିଆ ଭାଷା ବୋଲି ଗୋଟେ ସ୍ୱତନ୍ତ୍ର ଭାଷା ନଥିଲା। ଅନ୍ୟାନ୍ୟ ଭାଷାଭାଷୀମାନେ ଓଡ଼ିଶାରେ ଆସି ଆଧିପତ୍ୟ ବିସ୍ତାର କରିଥିଲେ। ସେ ସମୟରେ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ କବି ଏସବୁ ଜିନିଷ ଗୁଡ଼ିକ କହିଛନ୍ତି ବା ତାଙ୍କର କବିତାରେ ଏସବୁ ଜିନିଷ ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ବାକ୍ୟ ଗୁଡ଼ିକ ଲେଖିଛନ୍ତି। ସେ ସେଇ କଥା କହୁଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ? ତମେ ଯଦି ନିଜର ମାତୃଭାଷାର ବହିକୁ ଛୁଇଁବା ପାଇଁ ଲଜ୍ଜା ବୋଧ କରୁଛ, ଅନ୍ୟ କୌଣସି ଜାତି ସେଭଳି କରୁନାହାନ୍ତି। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। କହୁଛନ୍ତି ଓଡ଼ିଆମାନଙ୍କୁ ଲକ୍ଷ୍ୟ କରି କବି କହୁଛନ୍ତି, ଉଠ ଭାଇ ଉଠ ନବୀନ ଆଲୋକେ, ଓଡ଼ିଶାବାସୀ ମାନେ ସମସ୍ତେ ଉଠ, ଏକ ନୂତନ ଆଲୋକର ସନ୍ଧାନ କର। ତମେ ଯଦି ଶୋଇ ରହିଥିବ, ତାହେଲେ ତମକୁ ଦେଖି ଲୋକମାନେ ହସୁଥିବେ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତମେ ଅର୍ଥାତ୍ କଣ, ତମେ ନିଜ ଭାଷାର ଉନ୍ନତି କରିବାକୁ ଚେଷ୍ଟା ନ କରିବ, ତାହେଲେ କେବେ ତୁମ ଭାଷାର ଉନ୍ନତି ହୋଇପାରିବ ନାହିଁ। ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଏଠି ପୁଣି କବି କହୁଛନ୍ତି, ସେଇ ଶୁଭ କର୍ମପଥରେ ଆମକୁ ଅଗ୍ରସର ହେବାକୁ ପଡ଼ିବ, ଆମକୁ ଆଖି ବନ୍ଦ କରିବାକୁ ମଧ୍ୟ ସମୟ ବର୍ତ୍ତମାନ ନାହିଁ। ଉଠ ଦେଶବାସୀ ମାନେ ସମସ୍ତେ ଉଠ, ଉଠିକି ଜାଗ୍ରତ ହୁଅ ବୋଲି କହୁଛନ୍ତି। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। କହୁଛନ୍ତି ନିଜର ମାତୃଭୂମି, ନିଜର ମାତୃଭାଷାର ଉନ୍ନତି କରିବା ପାଇଁ ଧନ ଧାନ୍ୟ ମନ ମାନେ ନିଜର ସବୁ କିଛି ତମେ ଦେଇକି ଚେଷ୍ଟା କର, ଯେପରି ତମର ମନ ଧ୍ୟାନ ଦେଇ ଧନ ଦେଇ ସବୁ କିଛି, ଧନ ଧ୍ୟାନ ମନ ମାନେ ସବୁ ତମର ପାଖରେ ଯାହା ସକ୍ଷମ ସେ ସବୁ ଜିନିଷ ଦେଇକି ତମେ ଚେଷ୍ଟା କର ନିଜର ମାତୃଭାଷାରେ କିପରି ଉନ୍ନତି ହୋଇପାରିବ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ତୁମେ ଯଦି ଶୁଭ ପଥରେ ଆଗେଇ ଚାଲିବ, ତାହେଲେ ଭଗବାନ ବିଭୁ ହେଉଛନ୍ତି ଭଗବାନ, ଭଗବାନ ମଧ୍ୟ ତୁମର ମଙ୍ଗଳ କରିବେ ଏବଂ ତୁମେ ଏଇ ଶୁଭ ପଥରେ ତୁମେ ଆଗେଇ ଚାଲିଲେ ତୁମ ଜୀବନ ମଧ୍ୟ ସଫଳ ହୋଇପାରିବ। ପିଲାମାନେ, କବିତାଟି ତୁମକୁ ବୁଝେଇଦେଲି। ତୁମେମାନେ ଭିଡ଼ିଓଟି ଦେଖ, ତା ସହିତ କବିତାର ପ୍ରତ୍ୟେକ ଧାଡ଼ି ଗୁଡ଼ିକ ତୁମେ ନିଜେ ପଢ଼, ପଢ଼ିକି ଭିଡ଼ିଓଟି ଦେଖ, ନିଶ୍ଚୟ ତୁମେ ବୁଝିପାରିବ। ଯଦି ଆଉ କିଛି ନ ବୁଝିପାରୁଛ, ତାହେଲେ କମେଣ୍ଟ ବକ୍ସରେ ମୋତେ ମେସେଜ କରି ପଠାଅ। ପଠେଇଲେ ମୁଁ ନିଶ୍ଚୟ ତାକୁ ତୁମକୁ ତୁମର ପ୍ରଶ୍ନର ଉତ୍ତର ତୁମମାନଙ୍କୁ ନିଶ୍ଚୟ ଦେବି। ବର୍ତ୍ତମାନ ଆମେ ଶବ୍ଦାର୍ଥ ଗୁଡ଼ିକ ଦେଖିଦେବା। ଶବ୍ଦାର୍ଥ ପ୍ରଥମେ ଦେଇଛି ଉଦ୍ବୋଧନ। ଉଦ୍ବୋଧନର ଅର୍ଥ ଦେଇଛି ବର୍ତ୍ତମାନର ଦୁରବସ୍ଥାକୁ ଦେଖି ତହିଁର ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ପାଇଁ ଏବଂ ଜାଗରଣ ଆଣିବା ନିମନ୍ତେ ଦିଆଯାଇଥିବା ପରାମର୍ଶ। ମାନେ ଦେଶବାସୀଙ୍କ ମନରେ ଜାଗରଣ ବା ଚେତନା ଆଣିବା ପାଇଁ ଯୋଉ ପରାମର୍ଶ ଦିଆଯାଏ, ତାର ଅର୍ଥ ହେଉଛି ଉଦ୍ବୋଧନ। କବି ଆମର ଗଙ୍ଗାଧର ମେହେର ଓଡ଼ିଶାବାସୀଙ୍କ ମନରେ ଜାଗରଣ ଆଣିବା ପାଇଁ କବିତାଟି ବର୍ଣ୍ଣନା କରିଥିଲେ। ରବି କରେ, ରବି କରେ ଅର୍ଥ ହେଉଛି ସୂର୍ଯ୍ୟଙ୍କ କିରଣରେ। ଉତ୍ଫୁଲ୍ଲେ, ଉତ୍ଫୁଲ୍ଲର ଅର୍ଥ ହେଉଛି ଆନନ୍ଦରେ। ବିହଙ୍ଗମ, ବିହଙ୍ଗମ ମାନେ ପକ୍ଷୀ। ବିଳାସେ, ବିଳାସର ଅର୍ଥ ହେଲା ବିହାର କରିବା, ବୁଲି। ପିପିଲିକା, ପିପିଲିକା ଅର୍ଥ ପିମ୍ପୁଡ଼ି। କବଳେ, କବଳ ଅର୍ଥ ପାଟିରେ ବା ମୁଖ ଗହ୍ୱରରେ। ଦମି, ଦମିର ଅର୍ଥ ଦମନ କରି। ରାଜଦ୍ୱାର, ରାଜଦ୍ୱାର ଶବ୍ଦର ଅର୍ଥ ହେଲା ରାଜାଙ୍କ ଦରବାର ବା ସରକାରୀ ଦପ୍ତର, ଯାହା ହେଲେ ରାଜଦ୍ୱାର। ଆମୋଦ, ଆମୋଦର ଅର୍ଥ ହେଲା କ୍ରୀଡ଼ା କୌତୁକ, ମଜା ଆଉ ଆନନ୍ଦ। ପ୍ରତିବେଶୀ, ପ୍ରତିବେଶୀ ଶବ୍ଦର ଅର୍ଥ ହେଲା ପଡ଼ୋଶୀ। ପିଲାମାନେ, ଶବ୍ଦାର୍ଥ ଗୁଡ଼ିକ ତୁମେ ବହି ଦେଖି ଲେଖିଦିଅ ଆଉ ତମେ କବିତାଟିକୁ ଭଲ ଭାବେ ପଢ଼, ତା ସହିତ ଭିଡ଼ିଓଟି ଦେଖି କବିତାଟିକୁ ବୁଝ। ଆଜିର କ୍ଲାସରେ ତୁମମାନଙ୍କ ପାଇଁ ଏତିକି।